ଏ ପ୍ରେସ୍ ମିଟ୍ରେ ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବସିଛନ୍ତି ଏବଂ ଆମ ଗହଣରେ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ ଚେୟାରମ୍ୟାନ୍ ତଥା ରଣପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ମହାବିକାଶର ପର୍ବ ଚାଲିଛି, ସେ ଅନୁସାରେ ଆମର ପାନୀୟ ଜଳ ପ୍ରକଳ୍ପ ଜରିଆରେ ପ୍ରତି ଘର ଭିତରକୁ, ଅର୍ଥାତ୍ ପ୍ରତି ଘରକୁ ପିଇବା ପାଣି ଯୋଗାଇ ଦେବାର ବନ୍ଦୋବସ୍ତ କରାଯାଉଛି, ଯାହାଫଳରେ କି ଆମର ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକ, ଗଣିଆ ବ୍ଲକ, ଦଶପଲ୍ଲା ବ୍ଲକ ଏବଂ ନୂଆଗାଁ ବ୍ଲକ। ନୂଆଗାଁ ବ୍ଲକର 12ଟି ପଞ୍ଚାୟତ ଆଗରୁ ଯାଇସାରିଥିଲା, ଆଉ ବାକି ଯେତିକି ପଞ୍ଚାୟତ ରହିଲା, ଏ ସମସ୍ତ ବ୍ଲକକୁ 393 କୋଟି 94 ଲକ୍ଷ ଟଙ୍କାରେ ତିନୋଟି ବୃହତ ପାଇପ୍ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା ହେଲା। ଆଜି କ୍ୟାବିନେଟ୍ ତାକୁ ଆପ୍ରୁଭ୍ କଲେ। କ୍ୟାବିନେଟ୍ ଆପ୍ରୁଭ୍ କଲେ କେତେବେଳେ ନା ଟେଣ୍ଡର ସରିଥିଲା, ସେଇ ଟେଣ୍ଡରକୁ ଆଜି ଆପ୍ରୁଭ୍ କରାଗଲା, ଅର୍ଥାତ୍ ଆମ କାମ ଆରମ୍ଭ ହେଲା। ଏଥିରେ ଆପଣଙ୍କୁ ମୁଁ କହି ରଖେ, ଟୋଟାଲ 42ଟା ପଞ୍ଚାୟତ ଆମର ଏଥିରେ କଭର ହେବ, ଯେଉଁଥିରେ କି 619ଟି ଗ୍ରାମରେ ବସବାସ କରୁଥିବା ଲୋକମାନେ ଉପକୃତ ହେବେ ଏବଂ 2 ଲକ୍ଷ ପାଖାପାଖି ଲୋକଙ୍କ ଘରକୁ ସିଧାସଳଖ ପିଇବା ପାଣି ଯୋଗାଇ ଦିଆଯିବ। ଗଣିଆ ବ୍ଲକ ଅଧୀନରେ ଆଠଟି ଗ୍ରାମ ପଞ୍ଚାୟତ, 92ଟି ଗ୍ରାମ, 30,000 ପରିବାର ବା 38,000 ଲୋକ ଉପକୃତ ହେବେ। ଦଶପଲ୍ଲା ବ୍ଲକ ଅଧୀନରେ 20ଟି ଗ୍ରାମ ପଞ୍ଚାୟତରେ 369ଟି ଗ୍ରାମ ଏବଂ 97,000 ଲୋକ ଉପକୃତ ହେବେ। ନୂଆଗାଁ ବ୍ଲକ ଅଧୀନରେ ଥିବା 14ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 158ଟି ଗ୍ରାମର 59,000 ଲୋକ ଏ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ ଏବଂ ଏ ସମସ୍ତ କାମ ଆଗାମୀ 24 ମାସ ଭିତରେ ସରିବ ବୋଲି ନିଷ୍ପତ୍ତି କରାଯାଇଛି। ମୁଁ ଏଠି ଆପଣମାନଙ୍କୁ ଜଣାଇ ଦିଆଯାଉଛି, ପିଇବା ଯୋଗାଣ କରାଯାଉଥିଲା ଏବଂ ଅନେକ ନଳକୂପ ମଧ୍ୟ ଖୋଳାଯାଇଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ମହାନଦୀରୁ ସିଧାସଳଖ ଭାବରେ ପାଣି ଆଣି ପ୍ରତ୍ୟେକ ଗ୍ରାମକୁ ଯୋଗାଇ ଦିଆଯିବ। ତାକୁ ମେଗା ପାଇପ୍ ୱାଟର ସପ୍ଲାଇ କୁହାଯାଏ ଏବଂ ଏଇ ଯେଉଁ ପାଇପ୍ ୱାଟର ଆସିବ, ଇଏ ସିଧା ଘର ଭିତରକୁ କନେକ୍ସନ୍ ଦିଆଯିବ। ସେଇଥିପାଇଁ ଆଜି ସଭାରେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ, ମାନ୍ୟବର ବିଧାୟକ ରମେଶ ବେହେରାଙ୍କ ତରଫରୁ, ମାନ୍ୟବର ବିଧାୟକ ଆମର ସତ୍ୟନାରାୟଣ ପ୍ରଧାନ ଏବଂ ଆମେ ସମସ୍ତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ନୟାଗଡ଼ ଜିଲ୍ଲାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ନମସ୍କାର।
ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ମାନ୍ୟବର ବିଧାୟକ ଅରୁଣ ସାହୁ ମହୋଦୟ, ସେହିପରି ମାନ୍ୟବର ବିଧାୟକ ସତ୍ୟନାରାୟଣ ପ୍ରଧାନ ମହୋଦୟ ଏବଂ ଦଶପଲ୍ଲା ଅଞ୍ଚଳର ଆପଣମାନଙ୍କ ସୁଖ ଦୁଃଖର ସାଥୀ ମାନ୍ୟବର ବିଧାୟକ ରମେଶ ବେହେରା ମହୋଦୟ, ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଦାନ୍ୟତା ଦଶପଲ୍ଲା ଅଞ୍ଚଳ ପାଇଁ ଅରୁଣ ସାହୁଙ୍କ ପାଖରୁ, ରମେଶ ବେହେରାଙ୍କ ପାଖରୁ ବିସ୍ତୃତ ଭାବରେ ଶୁଣିଲେ। ମୁଁ ମଧ୍ୟ ସାଂସଦ ହିସାବରେ ଏହି ଅଞ୍ଚଳର ବହୁତ ଖୁସି। ମୋତେ ଆଜି ଦିନବେଳା ଶୁଣିଲା ପରେ ଏତେ ଖୁସି ଲାଗିଲା, ଆନନ୍ଦ ଲାଗିଲା ଯେ ଦଶପଲ୍ଲା ଅଞ୍ଚଳର ଘରେ ଘରେ ପାଣି ପହଞ୍ଚିବ, ଯେଉଁଟାକି ଆମେ ସମସ୍ତେ ଜାଣିଛୁ ଯେ ବିଶୁଦ୍ଧ ପାଣି ଆଜି ପାଇଁ ଗୋଟେ ବହୁତ ଭଲ ଜିନିଷ। ତାକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, କାମ ଆରମ୍ଭ କରିବା ପାଇଁ କହିଛନ୍ତି ଏବଂ ସେଥିପାଇଁ ଏତେ ଖୁସି ଲାଗିଲା ଯେ ମୁଁ ଭୁବନେଶ୍ୱରରୁ ଦୌଡ଼ିକି ଆସିଲି। ମାନ୍ୟବର ବିଧାୟକମାନଙ୍କ ସହିତ ମିଶିକିରି କୃତଜ୍ଞତା ଜଣେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆପଣମାନ ସମସ୍ତଙ୍କୁ ମଧ୍ୟ ସାଧୁବାଦ ଦେବୁ। ତେଣୁ ମୁଁ ମଧ୍ୟ ଆମର ବିଧାୟକମାନଙ୍କ ସହିତ ମିଶିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରୁଛନ୍ତି, ଆଜି ଦଶପଲ୍ଲା ଅଞ୍ଚଳ ପାଇଁ ପିଇବା ପାଣି ପାଇଁ ଯେଉଁ 393 କୋଟି ଏତେ ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, ସେଥିପାଇଁ ଆମେ ଆପଣମାନେ ଯେଉଁମାନେ ଉପସ୍ଥିତ ଦଶପଲ୍ଲା ବାସୀଙ୍କ ତରଫରୁ, ମୋ ସାଂସଦ ହିସାବରେ ମୋ ତରଫରୁ, ମାନ୍ୟବର ବିଧାୟକ ତରଫରୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ, ନମସ୍କାର।
ନିଶ୍ଚିତ ଭାବରେ ଆଜି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକ ଗଣିଆ, ନୂଆଗାଁ ଏବଂ ଦଶପଲ୍ଲାର ଯେତେ ଜନସାଧାରଣ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ଦିବସ, ଗୋଟେ ଐତିହାସିକ ଦିବସ। କାହିଁକିନା ଆଜିର ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ତିନି ଗୋଟି ବ୍ଲକର 42 ଗୋଟି ଗ୍ରାମ ପଞ୍ଚାୟତରେ ପାଖାପାଖି 393 94 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ବୃହତ ପାନୀୟ ଜଳ ପ୍ରକଳ୍ପ ପାଇଁ। ଏହାଦ୍ୱାରା ପାଖାପାଖି 2 ଲକ୍ଷ ପରିବାର ଉପକୃତ ହେବେ ଏବଂ ନିଶ୍ଚିତ ଭାବରେ ଯେଉଁ ଘରେ ଘରେ ଯେଉଁ ପାଣି ଦେବା ପାଇଁ ଯେଉଁ ପ୍ରତିବଦ୍ଧତା ଥିଲା, ଇଏ ଯେଉଁ ବୃହତ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ଏହାଦ୍ୱାରା ମହାନଦୀ ଏବଂ କୁଆଁରିଆରୁ ଆମର ପାନୀୟ ଜଳ ଯୋଗାଇ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଆଜି ସମଗ୍ର ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତା ସମସ୍ତେ ଅତି ଖୁସି ଏବଂ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ମୁଁ ଅଞ୍ଚଳବାସୀଙ୍କ ତରଫରୁ, ନୟାଗଡ଼ ଜିଲ୍ଲା ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଇଏ ବିଧିବଦ୍ଧ ଭାବରେ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ ଏବଂ 24 ମାସ ଭିତରେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରିବା ପାଇଁ ପ୍ରକଳ୍ପକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପୁଣି ଥରେ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।